କରିବାକୁ ଆସି ନିଖୋଜ ଥିବା ଛାତ୍ର ସାଇକୃଷ୍ଣଙ୍କ ମୃତଦେହ ମହାନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ସାଇକୃଷ୍ଣଙ୍କ ପିତାଙ୍କ ନାମ ବରଦା ମିଶ୍ର, ଘର ଜଗତସିଂହପୁର ଜିଲ୍ଲା ପାଲି ପଞ୍ଚାୟତ। ସେ ଏବଂ ତାଙ୍କ ପରିବାର ଉତ୍ତରକୂଳରେ ଏକ ଭଡ଼ା ଘରେ ରହି ଉତ୍ତରକୂଳ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କ ବୟସ 14 ବର୍ଷ। ସେ ସ୍କୁଲକୁ ଅନଲାଇନ କ୍ଲାସ କରିବାକୁ ଆସି ଆଉ ଘରକୁ ଫେରିନଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ମାହାଳ ହାଟସ୍ଥିତ ମହାନଦୀ କୂଳରେ ତାଙ୍କ ଡ୍ରେସ୍, ବ୍ୟାଗ୍ ଓ ଗାମୁଛା ପଡ଼ି ରହିଥିଲା। ଏହା ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରିବାର ଲୋକେ କହିବା ଅନୁସାରେ ଅନଲାଇନ କ୍ଲାସ କରିବାକୁ ଆସି ଏଭଳି ଘଟଣା ଘଟିଛି ବୋଲି ମାହାଳ ହାଟ ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କିଶୋରନଗର ପୋଲିସ ଓ ମାହାଳ ହାଟ ପୋଲିସ ମିଳିତ ଭାବେ ଉଦ୍ୟମ ଆରମ୍ଭ କରିଥିଲା। ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଆସି ତାରପୁରସ୍ଥିତ ମହାନଦୀରେ ଖୋଜାଖୋଜି କରୁଥିବା ବେଳେ ମହାନଦୀରେ ସାଇକୃଷ୍ଣଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।